ସୁଭଦ୍ରା ପାଇଁ ସବୁଠି କ୍ରେଜ୍। ଗାଁଠୁ ସହର ସବୁଠି ସୁଭଦ୍ରା ଚର୍ଚ୍ଚା। ସୁଭଦ୍ରା ପାଇଁ ମହିଳାମାନେ ବେଶ୍ ଖୁସି। ଆଉ 48 ଘଣ୍ଟା ଭିତରେ ମହିଳାଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ସଚେତନତା ପାଇଁ ସୁଭଦ୍ରା ପଦଯାତ୍ରା ଶୁଭାରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ଯୋଜନା ସୁଭଦ୍ରା। ରାଜ୍ୟର 1 କୋଟିରୁ ଅଧିକ ମହିଳା ହେବେ ଉପକୃତ। ଆଉ 48 ଘଣ୍ଟାରେ ଘରେ ପହଞ୍ଚିବ ସୁଭଦ୍ରା ସହାୟତା। ଏଥିପାଇଁ ରାଜ୍ୟର ପ୍ରାୟ 50 ଲକ୍ଷ ମହିଳା ନାମ ପଞ୍ଜୀକରଣ କରିସାରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଜନତା ମଇଦାନରେ ଜନ୍ମଦିନରେ ଏହି ଯୋଜନାକୁ ଲଞ୍ଚ କରିବେ। ଏହି ଅବସରରେ ଆଜି ବଲାଙ୍ଗୀର ସହରରେ ଏକ ଶୋଭାଯାତ୍ରା କରାଯାଇଥିଲା। ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଏହାକୁ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରୁ ବାହାରି କୋଶଳ କଳାମଣ୍ଡଳ ପଡ଼ିଆକୁ ଶୋଭାଯାତ୍ରା ପହଞ୍ଚିଥିଲା। ସୁଭଦ୍ରା ଯୋଜନାରେ ରହିଥିବା ଦ୍ୱନ୍ଦ୍ୱମୁକ୍ତ କରିବାକୁ ଏହି କାର୍ଯ୍ୟକ୍ରମ କରାଯାଇଛି, ଯଦ୍ୱାରା ସେମାନେ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ ବୋଲି ଜିଲ୍ଲାପାଳ କହିଥିଲେ।
ଆଜିର ଆମର ଆପଣ ସମସ୍ତେ ଦେଖିଥିବେ, ଅଣ୍ଡର ସୁଭଦ୍ରା ସ୍କିମ୍ରେ ଯେଉଁ ଆମେ IEC activities କରୁଛୁ, ସେଠାରେ ଆଜି ଆମେ ରାଲି କରିଛୁ। ସେଇ ରାଲି ପରେ ଏମାନେ ସମସ୍ତେ ଆମର କୌଶଳ କଲା ମଣ୍ଡଳରେ ଯେଉଁ ଗ୍ରାଉଣ୍ଡ ଅଛି, ସେଠାରେ ଯାଇକି ଆମର ଗ୍ରୁପ୍ ଡିସ୍କସନ୍ ହେବ ରିଲେଟେଡ୍ ଟୁ ସୁଭଦ୍ରା ସ୍କିମ୍। ଆଉ ସେଇ ଗ୍ରୁପ୍ ଡିସ୍କସନ୍ ପରେ ଆମେ ଗୋଟେ ସିଗ୍ନେଚର କ୍ୟାମ୍ପଟା ବି ସେଠାରେ ଅର୍ଗାନାଇଜ୍ କରୁଛୁ। ଏହାର ମେନ୍ ଉଦ୍ଦେଶ୍ୟ ରହୁଛି ସମସ୍ତେ ଆମର ଯେଉଁମାନେ ମାଆମାନେ ଇଲିଜିବଲ୍ ଅଛନ୍ତି, ତାଙ୍କ ପାଇଁ ଆୱେରନେସ୍, ଆଉ ବାକି ବି ଯେଉଁମାନେ ଆମର ବେନିଫିସିଆରୀ ଇଲିଜିବଲ୍ ହେବେ, ତାଙ୍କ ପାଇଁ ଗୋଟେ ଆମେ ଆୱେରନେସ୍ କ୍ୟାମ୍ପ ଟାଇପ୍ କରୁଛୁ। Because ଯଦି କିଛି ଆପଣଙ୍କ ପାଖରେ ବି ଯଦି କିଛି ରୁମର୍ସ ବଗେରା ଏମିତି ଆସୁଛି, ଆମେ କ୍ଲିୟରଲି ସେଇଟା ଆମେ ଆଟେଣ୍ଡ କରୁଛୁ ଥ୍ରୁ ଆୱାର DIPRO। ଆମର ସୋସିଆଲ ହ୍ୟାଣ୍ଡେଲ୍ସ ଅଛି, ଆମର ସବୁ ହେଲ୍ପଲାଇନ୍କୁ। ତ ଆପଣଙ୍କ ଜରିଆରେ ବି ମୁଁ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ଏଇଟା ବେଶୀ ଆପଣ ଆୱେରନେସ୍ କରନ୍ତୁ। ଆମର ଏଲିଜିବିଲିଟି କ୍ରାଇଟେରିଆ ଉପରେ ହଉ ୟା ତାହାର ଲାଷ୍ଟ ଡେଟ୍, ଏମିତି କିଛି ନାହିଁ। ଏଇ ସବୁ ସ୍କିମ୍ ବାବଦରେ ଆପଣଙ୍କୁ ଆୱେରନେସ୍ କରିବା ଦରକାର। ଆପଣ ସମସ୍ତେ ଦେଖୁଛନ୍ତି, ଯାହାର ଆଗେନ୍ଷ୍ଟ ବି ସେମିତି କିଛି କମ୍ପ୍ଲେଣ୍ଟ ବଗେରା ଆସୁଛି, ଆମେ ଇମିଡ଼ିଏଟଲି CSC operator ୟା MSK ବଗେରା ଅଛନ୍ତି, ତାଙ୍କ ଆଗେନ୍ଷ୍ଟ ଆମେ ଇମିଡ଼ିଏଟଲି ଷ୍ଟ୍ରିକ୍ଟ ଆକ୍ସନ୍ ନେଉଛୁ। ଆମର ଏକ୍ଜିକ୍ୟୁଟିଭ୍ ଅଫିସର, BDO, ତହସିଲଦାର ସମସ୍ତେ ଯାଇକି ଫିଲ୍ଡ ଭିଜିଟ୍ କରୁଛନ୍ତି। ମୁଁ ବି ନିଜେ, ଆପଣ ଦେଖିଥିବେ, ମୁଁ ବି ଯାଇକି ଭିଜିଟ୍ କରୁଛି, ରାଣ୍ଡମ୍ ବି ଭିଜିଟ୍ କରୁଛୁ ଆମେ। ତ ସେଟା ସବୁବେଳେ ଯେତେ ବି ଆମ ପାଖରେ କମ୍ପ୍ଲେଣ୍ଟ ଆସୁଛି, ସେଠାରେ ଆମେ ଇମିଡ଼ିଏଟଲି ଆକ୍ସନ୍ ନେଉଛୁ। ଆଉ ଆମେ ଚେଷ୍ଟା କରୁଛୁ କି ସେଇ ଟାଇପ୍ରେ ଅବ୍ୟବସ୍ଥା କାହାକୁ ହେଉନୁ। ସେଥିପାଇଁ ଆମେ ଯଦି ଆମର କିଛି ଆଧାରରେ ବି କ୍ୟାମ୍ପ ବଗେରା ଯଦି ଦରକାର ଅଛି, ସେଟା ବି ଆମେ ଦେଖୁଛୁ। ଆଉ ଏବେ ତ ସେଟା ଆମର ଦୁଇ ଜଣଙ୍କୁ ପୁଲିସ ତାଙ୍କୁ ଗିରଫ କରିଛନ୍ତି। ସେଟା ବି ଇନକ୍ୱାରି ଚାଲିଛି। ଆଉ ତିନିଟା ଚାରିଟା କମ୍ପ୍ଲେଣ୍ଟ ଆସିଥିଲା, ସେଟା ଆମର ବିଡ଼ିଓରେ ଇନକ୍ୱାରି ରିପୋର୍ଟ ଆସିଛି ଆଉ ତା ଉପରେ ବି ଆମେ ଷ୍ଟ୍ରିକ୍ଟଲି ଆକ୍ସନ୍।
ମୋ ନାଁ ଦୁଃଖୀ ନାୟକ, ପଣ୍ଡରାପିଟା, ବରକାନୀ ଜିପିର। ମୁଁ ଛୋଟ ବିଜନେସଟେ କରିଥିଲି। ମୋର 2000 ଟଙ୍କାରେ ମୁଇଁ ଆରମ୍ଭ କରିଥିଲି। ଆଜି ଭଗବାନ କୃପାରୁ ମୁଇଁ ଜଳଖିଆ ଦୋକାନଟେ ଖୋଲିକିରି 2000ରୁ ଆଜି ମୋତେ 20,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛେ। ମୁଁ ଏଇ ସୁଭଦ୍ରା ଯୋଜନା 5000 ଟଙ୍କାରେ ମୁଁ ଆଗକୁ ବଢ଼ିବି ବୋଲି ବହୁତ ଖୁସିରେ ଆଶା କରୁଛି। ମୋତେ ବହୁତ ମୋର କାମରେ ଲାଗିବ ବୋଲି ମୁଁ ବହୁତ ଆଶା କରୁଛି। ମୁଁ ଏବେ ଯେନ୍ 2000 ଟଙ୍କାରେ ମୁଁ ଆରମ୍ଭ କରିଥିଲି, ଏବେ ମୋର 20,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ମୁଁ ବହୁତ ଖୁସି ଅଛି। ମୋର ଛୋଟ ପରିବାରଟିଏ, ମୋର ଛୋଟ ପରିବାରକୁ ମୁଁ ଭଲରେ ପୋଷଣ କରୁଛି। ମୁଁ ଯେଉଁ 5000 ଟଙ୍କା ଫାଷ୍ଟ କିସ୍ତି ପାଇବି, ମୋ ଦୋକାନରେ ଲଗେଇବି। ଦୋକାନରେ ଲଗେଇକି ମୁଁ ଉପରକୁ ଉଠିବି କେନ୍ତା କରି, ମୁଁ ସେନ୍ତା କରି ଚିନ୍ତା କରିକି ଉପରକୁ ଉଠିବା ଲାଗି ବହୁତ ଆଶା ଅଛି ମୋର। ସୁଭଦ୍ରା ଯୋଜନା ହିଁ ମୋତେ ଆଶା ପୂରଣ କରିବ ବୋଲି ମୁଁ ଭାବୁଛି।
ମଞ୍ଜୁଲତା ବାଗ, ମୁଁ ବ୍ଲକର BLA president. ଆଉ ଏ ଯେଉଁ ଆମର ଘରେ ଘରେ ସୁଭଦ୍ରା ହେଉଛି, ଆଉ ସେ 50,000 ପାଇବାର୍ ଲାଗି ଆମେ ବହୁତ ମା' ମାନେ ଖୁସି ଅଛୁ, ସମସ୍ତେ ଉତ୍ସାହିତ। ଆଉ ଯେହେତୁ ଆମର EC ମେମ୍ବରମାନଙ୍କୁ ବି ଏଥିରେ ସହଯୋଗ କରାହେଇଛି, ସେଥିଲାଗି ଆମେ ସମସ୍ତେ ମା' ମାନେ ବହୁତ ବହୁତ ଖୁସି ଅଛୁ। ତେଣୁକରି ଆମର ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀକୁ ଆମର ଅଶେଷ ଅଶେଷ ଧନ୍ୟବାଦ।
ମୁଁ ହେଉଛି ସୁଭାଷିନୀ ଦାସ, CDPO Balangir. ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଘରେ ଘରେ ସୁଭଦ୍ରା ଯେଉଁ ଆମର ପ୍ରୋଗ୍ରାମଟା ଚାଲିଛି, ଆଉ ମୁଖ୍ୟତଃ ଏମାନେ ଆର୍ଥିକ ସ୍ୱଚ୍ଛଳତା ୟାଙ୍କର ରହିବ, ନିଜେ ଏମାନେ ସ୍ୱାବଲମ୍ବୀ ହେବେ। ତାପରେ ଶିକ୍ଷା, ଯେଉଁ ସବୁ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମ ଆମର ହେଇଛି, ସବୁଗୁଡ଼ାକ ପୂରଣ ହେଇପାରିବ ବୋଲି ସମସ୍ତେ ଭାବୁଛନ୍ତି ଆଉ ଆମେ ବି ସେଇଆ ଭାବୁଛୁ।
ବଲାଙ୍ଗୀର ରଞ୍ଜୁ ପୁରୁଷଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।